ମୁଁ ମା ଶିବାନୀ ପବିତ୍ର ମହାପାତ୍ରଙ୍କ ପାର୍ଟିରେ ମୁଁ ଚାକିରି କରିଥିଲି। ଲାଇଟ୍ ସେକ୍ସନରେ ମୁଁ ଥିଲି। ଆମର ଅପରେଟର ଥିଲେ ବାବୁଲି ଭାଇ। ମୋର ମା ଶିବାନୀରେ ମୋର 12-15,000 ଟଙ୍କା ଦରମା କରିକି ନେଇଥିଲେ ମୋତେ ପବିତ୍ର ସାର୍, ଆଉ ତାଙ୍କର ମୁଖ୍ୟ ପରିଚାଳକ ଆମର ଅନିଲ ଭାଇ ଥିଲେ। ମୋତେ ପଇସା ଦେଇନଥିଲେ, ମୋର 50,000 ଟଙ୍କା ବାକି ଅଛି। ମୁଁ ସେଥିପାଇଁ କହୁଛି, ପବିତ୍ର ସାର୍ ଯେଉଁ କାଲି ଆମର କହିଲେ ମୁଁ କାହାର ଟଙ୍କାଟେ ରଖିନାହାନ୍ତି। ପବିତ୍ର ବାବୁ, ମୋର ଫେର 50,000 ଟଙ୍କା ମୋତେ ଗୋଟାଏ ଦିନ ଆପଣଙ୍କ ଅଫିସରେ ଠିଆ କରିଥିଲେ। ଅଫିସରେ ଶୋଇକିରି ମୋତେ କହିଲେ ମୁଁ ଅମକ ଜାଗାରେ ଅଛି, ସମକ ଜାଗାରେ ଅଛି। ମୋତେ କାହିଁକି ମିଛ ଆପଣ କହିଥିଲେ? ନା ଆପଣଙ୍କ ପାର୍ଟିରେ ମୁଁ ଖଟି ନଥିଲି, ନା ଲାଇଟ୍ ଚଲେଇ ନଥିଲି। ଆପଣଙ୍କ ଲେବର ଅଭାବରୁ ଗୋଟାଏ ଦିନ ଗୋଟାଏ ଦିନ ଯାତ୍ରା ଫେଲ୍ ହେଇକା ଚାଲିଲା। ବ୍ରାହ୍ମଣୀପାଳ ଦଇତାରୀ ଡୁବୁରି ଲାଇନରେ କେଉଁଝରରେ ଯେଉଁ ପଡ଼ିଥିଲା ପାର୍ଟି ଆପଣଙ୍କର, ଆପଣ ଯାଇଥିଲେ ଅନାମ ଭାଇଙ୍କର, ଆପଣଙ୍କର ଯାଇଥିଲେ ରାତି ଅଧରେ। ମୋତେ କହିଲେ ଦୀପକ ବ୍ୟସ୍ତ ହନି, ମୁଁ ପଇସା ପଠେଇଦେବି, ଆଉ ଚିକୁ ବାବୁକୁ ପଠେଇଦେବି, ଚିକୁ ବାବୁ ଦେଇଦେବେ ଆପଣଙ୍କୁ। ପଇସା ପଠେଇଦେଲେ, 3 ଦିନ ଘୋଷାଡ଼ିଲେ, ଲାଷ୍ଟ ମୋବାଇଲ ନମ୍ବରରୁ ବ୍ଲାକ୍ ଲିଷ୍ଟ କରିଦେଲେ। କ'ଣ ପାଇଁ? ଯେଉଁ ପବିତ୍ର ବାବୁ କାଲି ଯେଉଁ ସୋସିଆଲ ମିଡ଼ିଆରେ କହୁଥିଲେ କଳାକାରମାନେ ଯେଉଁ ଯାତ୍ରା ବନ୍ଦ କରିଦିଅ, ମୁଁ ଦେଖି ଗୋଟେ ବେପାର ଛୁଆ। ହୋ ପବିତ୍ର ବାବୁ, ଆପଣ ଯେତେବେଳେ ମା ଶିବାନୀ କରିଥିଲେ ମୋର ବା 50,000 ଟଙ୍କା ବାକି ରଖିଛନ୍ତି। ଆଉ ଆପଣ କ'ଣ ଛାତିରେ ବାଡ଼େଇ କଥା ଗର୍ବ କରି କଥା କୁହନ୍ତି? ମୁଁ ଯେତେବେଳେ ପଇସା ପାଇଯାଇଥିଲି ଆପଣ ଧାନ ବିଲରେ ଶୋଇଥିଲେ 6 ଦିନ ମୋବାଇଲ ସୁଇଚ୍ ଅଫ୍ କରିକିରି। ଆପଣ ସେଇ ମାଲିକ ନା ଅଲଗା କେଉଁଠୁ ଆସିଲେ କହିଲେ ଟିକେ? ଆପଣ କେତେ ଷ୍ଟାଫଙ୍କର ପଇସା ଆପଣ ରଖିଛନ୍ତି କହିପାରିବେ? ଯେତେବେଳେ ମା ଶିବାନୀ ପାର୍ଟି ବନ୍ଧା ପଡ଼ିଥିଲା, ମଧୁବାବୁ ଯାଇ ପାର୍ଟି ମୁକାଳିକି ରାଜଧାନୀ ଅପେରା କରିଥିଲେ। ମୋତେ କ'ଣ କଲେ? ରଘୁନାଥପୁର ଆସନ୍ତୁ, ଆପଣଙ୍କର ଯେଉଁଠି ଆମ୍ବୁଲାନ୍ସ ହାଇୱା ଗାଡ଼ି ଠିଆ ହେଉଥିଲା, ଜେସିବି ଠିଆ ହେଉଥିଲା, ମୁଁ ଗୋଟାଏ ଦିନ ବା ଯାଇ ସେଠି ଠିଆ ହେଇକି ଆସିଛି, ପଇସା ମୋତେ ଦେଇନାହାନ୍ତି। ଆପଣ ସେଇ ପବିତ୍ର ବାବୁ ନା ଆଉ କିଏ ସେ? ଏବେ ଆପଣଙ୍କର ଦମ ଅଛି ପଇସା ରିଟର୍ଣ୍ଣ ଦେଇପାରିବେ ନା? ଆପଣଙ୍କ ପାର୍ଟିରେ ମୁଁ ଖଟି ନଥିଲି। ପଚାରିବେ ଆପଣଙ୍କ ପାଖରେ ଯେଉଁ ଅନାମ ଭାଇ ଥିଲେ, ଚିକୁ କର ଥିଲା, ଅନିଲ ମରିକି ସ୍ୱର୍ଗରେ ଶୋଇଲେଣି, ମନୋଜ ପଣ୍ଡା ଥିଲା, ପଚାରିବେ କେତେ ଟଙ୍କା ମୋର ପଇସା ରଖିଛନ୍ତି। ଆପଣ ଯଦି ପୁରୁଣା ଖାତା ଥିବ, 5 ବର୍ଷର ଖାତା, ଆପଣ ମେଲେଇକିରି ଦେଖିବେ। ଆଉ ଆପଣ କ'ଣ ସୋସିଆଲ ମିଡ଼ିଆରେ ଛାତିରେ ହାତ ବାଡ଼େଇକିରି କହୁଛନ୍ତି?